ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କିଭଳି ଚିତ୍ର ଦେଖୁଛନ୍ତି ପୁରୀର?
ଦେଖନ୍ତୁ ରାଧେଶ୍ୟାମ, ଆମେ ବର୍ତ୍ତମାନ ଅଛୁ ପୁରୀ ବଡ଼ ଡାକ୍ତରଖାନାରେ ଏବଂ ପୁରୀ ଜିଲ୍ଲାରେ ଯେଉଁ 8ଟି ସେଣ୍ଟର କରାଯାଇଛି ତା ଭିତରୁ ଏଇଠି ଗୋଟିଏ ରହିଛି ଏବଂ ପୁରୀର ଆଉ ଗୋଟିଏ ମଧ୍ୟ ସେଣ୍ଟର ରହିଛି ଯେଉଁଟାକି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ କିନ୍ତୁ ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅଛୁ, ଯେଉଁଠିକି ଟୀକାକରଣର ଶୁଭାରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବା ଦର୍ଶକମାନଙ୍କୁ। ଏ ହେଉଛି ଯେଉଁ ଟୀକାକରଣର ଶୁଭାରମ୍ଭ କରିବା ପାଇଁ ଯେଉଁ କକ୍ଷଟି କରାଯାଇଛି ସେଠି, ଏବଂ ଦେଖୁଥିବେ ଏଇଠି ପ୍ରବେଶର ବ୍ୟବସ୍ଥା କରାଯାଇଛି, ଏଣ୍ଟ୍ରି ପଏଣ୍ଟ ରହିଛି ଏବଂ ଯେଉଁମାନେ ଆସିବେ ସେମାନଙ୍କୁ ତା ଭିତରକୁ ପ୍ରବେଶ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେଠି ଗୋଟେ ଅବଜରଭେସନ ରୁମ୍ ରହିଛି, ତା ସହିତ ଟୀକାକରଣ କାର୍ଯ୍ୟକ୍ରମ ରୁମ୍ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ପୁରୀ ଜିଲ୍ଲାରେ ଯେଉଁ କରାଯାଇଛି, ପାଖାପାଖି 8006 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ବା ଯେଉଁମାନେ ଟୀକା ନେବେ ସେମାନଙ୍କ ନାଁ ପଞ୍ଜୀକରଣ କରାଯାଇଛି ଏବଂ ପୁରୀକୁ କିନ୍ତୁ ଆସିଛି 7000 ଟୀକା। ତେଣୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଦିଆଯିବ ଏବଂ ଅନ୍ୟ ଯେଉଁମାନେ ରହିବେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଦିଆଯିବ। ଏଇଥିରେ ପାଖାପାଖି 270ରୁ ଉର୍ଦ୍ଧ୍ୱ ଟୀକା ଦାନ ଯେଉଁମାନେ କରିବା ଦାତା ଅଛନ୍ତି ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ପ୍ରଶିକ୍ଷଣ ଦେଇ ରଖାଯାଇଛି ଏବଂ ଯାହା ସୂଚନା ରହିଛି 10:30 ବେଳେ ଯେତେବେଳେ ଆରମ୍ଭ ହେବ, ଶୁଭାରମ୍ଭ ହେବ, ସେଇ ତାପରେ ପରେ ପୁରୀରେ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀରେ ଯେଉଁ 8ଟି ଯାକ ସ୍ଥାନରେ ଆଜି ଟୀକାକରଣ କାର୍ଯ୍ୟ କରାଯାଉଛି ସେଥିରେ ରହିଛି ପୁରୀର ପିପିଲି ରହିଛି, ସତ୍ୟବାଦୀ ରହିଛି, କଣାସ, ଡେଲାଙ୍ଗ, ତା ସହିତ ମଙ୍ଗଳପୁର ଏବଂ ଗୋପ, ତା ଛଡ଼ା ପୁରୀ ସଦର ଏବଂ ପୁରୀ ସହର। ଏ ଦେଖୁଛନ୍ତି ଯେଉଁ ଏଇଠି ହେଉଛି ଯେଉଁଠି ଟୀକାକରଣ କରାଯିବ ସେଠି କିଭଳି ପ୍ରସ୍ତୁତି ରହିଛି ତାରି ଦୃଶ୍ୟ ଆମେ ଦେଖାଉଛୁ ଏବଂ ଆମେ ମଧ୍ୟ ଦେଖେଇବୁ କିଭଳି ଭାବରେ ବର୍ତ୍ତମାନ ଟୀକାକରଣ ଯେଉଁ କାର୍ଯ୍ୟକ୍ରମ ହେଉଛି ତା ଭିତରର ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବାକୁ ଚାହିଁବୁ କିଭଳି ଭାବରେ ତା ଭିତରେ ପ୍ରସ୍ତୁତି ରହିଛି। ଏବଂ ଆପଣ ଦେଖିବେ ଗୋଟିଏ ଉତ୍ସବର ମାହୋଲ ଆମେ ଦେଖିବାକୁ ପାଉଛୁ, କାରଣ ଯେଉଁ ପ୍ରକାରର ସ୍ଥିତି ସୃଷ୍ଟି ହେଇଥିଲା ପୁରୀରେ ଏବଂ ସମଗ୍ର ଦେଶରେ ଏବଂ ପୃଥିବୀରେ ଯେଉଁ ପ୍ରକାର ସୃଷ୍ଟି ହେଇଥିଲା, କରୋନାକୁ ନେଇ ଯେଉଁ ପ୍ରକାର ଡର ଥିଲା, ଲୋକମାନେ ଯେଉଁ ପ୍ରକାର ଆତଙ୍କିତ ଅବସ୍ଥାରେ ଥିଲେ, ବର୍ତ୍ତମାନ ତାହା ଦୂର ହେବାରେ ଲାଗିଛି ଏବଂ ଯେହେତୁ ଟୀକା ଆସିଛି ସମସ୍ତେ ନିଶ୍ଚିତ ଭାବେ ଉତ୍ସାହିତ ଏବଂ ସମସ୍ତେ ଚାହୁଁଛନ୍ତି ଏ ଟୀକାକରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ପ୍ରାଥମିକ ଅବସ୍ଥାରେ ଯେହେତୁ ଅନ୍ୟମାନଙ୍କୁ ମାନଙ୍କ ଭିତରେ
ଓକେ ପ୍ରଦ୍ୟୁମ୍ନ, 10:30 ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, କିନ୍ତୁ ବର୍ତ୍ତମାନ ସେ ସ୍ୱାସ୍ଥ୍ୟ କର୍ମୀମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ, କ'ଣ ରହିଛି ପ୍ରତିକ୍ରିୟା ସେମାନଙ୍କର?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ସେ ସ୍ଥାନରେ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। କିଛି କିଛି ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ଏଠାକୁ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଭିତରେ କିଭଳି ଭାବରେ ଭ୍ୟାକ୍ସିନେସନ କାମ କରାଯାଉଛି ତା ଭିତରେ ଆମେ ଦେଖାଉଛୁ ଯେ ଏ ପ୍ରକାରର, ଆପଣ ଦେଖନ୍ତୁ ଏ ପ୍ରକାରର ସ୍ଥିତି ରହିଛି ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଆଜି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତ ଆପଣମାନେ ଆପଣ କୁହନ୍ତୁ ଯେ କିଭଳି ପ୍ରସ୍ତୁତି ଏଠି ରହିଛି?
ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେମିତି କୁହାଯାଇଥିଲା, ପ୍ରଥମେ ଜଣେ ସିକ୍ୟୁରିଟି ବସିଛି। ଆପଣ ଯେକୌଣସି ଯିଏ ବେନିଫିସିଆରୀ, ଯିଏ ଟୀକା ନେବ, ସେ ଆସିଲେ ଆଗ ତାକୁ ସାନିଟାଇଜେସନ୍ କରାହେବ, ତାପରେ ସେ ତାର ପରିଚୟ ପ୍ରଦାନ କରିବ। ତାପରେ ଜଣେ ଡକ୍ଟର ବସିଛନ୍ତି, ସେ ତାକୁ ଇନଭେଷ୍ଟ କରିବେ, ତାର କୌଣସି ଅସୁବିଧା, ଦେହ ଖରାପ ଅଛି କି ଜ୍ୱର, କାଶ, କଫ କ'ଣ ଅଛି। ତାପରେ ଯଦି ସେ ଫିଟ୍, ତାକୁ ପ୍ରତୀକ୍ଷା ଗୃହରେ ବସାଇ ଦିଆଯିବ। ତାପରେ ଆମର ଯିଏ ଭଲେଣ୍ଟିୟର ଅଛନ୍ତି ସେମାନେ ତାକୁ ଆଣିକି ଆସିବେ ଟୀକାକରଣ ଗୃହକୁ। ଏଠି ତାଙ୍କର ଡାଟା ଏଣ୍ଟ୍ରି କରାଯିବ, ଏଇ ଜାଗାରେ ଟୀକାକରଣ କରାଯିବ। ଟୀକା ନେଇସାରିଲା ପରେ ସିଏ ତାର ଏଗେନ୍ ତା ଡାଟା ରଖିବେ। ରଖି ସାରିଲା ପରେ ତାକୁ ଏଠି ଆମେ ଅଧଘଣ୍ଟେ ବସେଇବୁ। କେଉଁଠି? ଅବଜରଭେସନ୍ ରୁମ୍ରେ। ଯଦି କୌଣସି ରିଆକ୍ସନ୍ ଆସେ, ସେଥିପାଇଁ ଆପଣ ଦେଖିପାରୁଥିବେ ବେଡ୍ସ ଅଛି, ଲାଇଫ୍ ସେଭିଂ ଡ୍ରଗ୍ସ, ମାନେ ଆପଣଙ୍କର ଅମ୍ଳଜାନ ଫଳ ସବୁ ଅଛି।
ପୁରୀ ଜିଲ୍ଲାରେ ଆମେ ଯାହା କିଛି ପ୍ରାୟ 8000ରୁ ଉର୍ଦ୍ଧ୍ୱ ଯେଉଁମାନେ ଟୀକା ନେବେ ସେମାନଙ୍କୁ ଚିହ୍ନଟ କରାଯାଇଯିବ, ସେମାନଙ୍କ ନାଁ ପଞ୍ଜୀକରଣ କରାଯିବ। ସେମାନଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି ଆପଣ?
ନିଶ୍ଚିତ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ଦେଖିବେ ଲୋକମାନେ, ଆମର ଅଫିସର ଲୋକ କହୁଛନ୍ତି ଯେ ଆମେ ଆଗ ଟୀକା ନେବୁ। ତେଣୁକରି ଯେହେତୁ ଆମେ ଆଗ ସଫେଇ କର୍ମଚାରୀ ଆରମ୍ଭ କରୁଛୁ, ସେମିତି କାମଟା ଆରମ୍ଭ କରି ପୁରା କମ୍ପ୍ଲିଟ୍ କରିବୁ, 100% ସକ୍ସେସ୍ ନିଶ୍ଚିତ।
ଆପଣ ଦେଖୁଥିଲେ ରାଧେଶ୍ୟାମ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ରହିଛି ଟୀକାଦାନ କେନ୍ଦ୍ରରେ। ଏବଂ
ନିହାତି ଭାବରେ ବର୍ତ୍ତମାନ ଅନେକ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ପୁରୀ ବଡ଼ ମେଡିକାଲର ଚିତ୍ର ଦେଖାଉଥିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୁରୀରେ ମଧ୍ୟ ଯେପରିକି 8ଟି ସାଇଟ୍ରେ ଟୀକା ଦିଆଯିବ, ହିତାଧିକାରୀଙ୍କ ସଂଖ୍ୟା ରହିଛି 10,805 ଏବଂ ପ୍ରାୟ 7000 ଡୋଜ୍ ମଧ୍ୟ ପହଞ୍ଚି ସାରିଛି ପୁରୀରେ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲା।